Hello guys, welcome back my YouTube channel Smriti Odia Vlogs. ତ ଆପଣମାନେ ଭାବୁଥିବେ କି ମୁଁ ସକାଳୁ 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 ଭିଡ଼ିଓଟି କ'ଣ ପାଇଁ ଅନ୍ କଲି, କାରଣ ଆଜି ରାଜସ୍ଥାନରେ ମୋର ଲାଷ୍ଟ ଡେ, ମାନେ ମୁଁ ଆଜି ଯାଉଛି ରାଜସ୍ଥାନରୁ। ତ ଘରକୁ ଯାଉଛି, ଭଲ ବି ଲାଗୁଛି, କିନ୍ତୁ ଗୋଟେ କଥା ହେଉଛି ପୁଅକୁ ଛାଡ଼ି ଯିବାକୁ ମୋତେ ମୋ ମନ ଦୁଃଖ ହେଉଛି। ଆଉ କ'ଣ କହିବି, ମାନେ କିଛି ଭଲ ଲାଗୁନି। ତ କ'ଣ କରିବା, ଯିବାକୁ ତ ପଡ଼ିବ ନା। ତ ମୁଁ ଯାଉଛି। ଆଉ ଆପଣ ଦେଖୁଥିବେ ମୁଁ ମେହେନ୍ଦି କରିଛି। ତ ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ କରିଛି, କିନ୍ତୁ ଏଠି କିଛି ଗଣେଶ ପୂଜାର ପୂଜା ହେଉନି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଋଷି ଏଠି ରୁଷିଛି। ଋଷି, ତୁ କାହିଁ ରୁଷିଛୁ? କହିଦେଲୁ, ଭାଇ ଘରକୁ ଯିବ ବୋଲି, ଖେଳିବାକୁ ବୋଲି ସେ ରୁଷିଛି, କିନ୍ତୁ ଖାଦ୍ୟ ଖାଉନି। ନ ଖାଇବା କାରଣରୁ ଆମେ ତାକୁ ଯିବାକୁ ଦେଉନୁ, ଆଉ ସେ ସେଥିପାଇଁ ରୁଷିଛି। ଆମେ କିଛି ଆର କିଛି ସମାଧାନ ଆମେ କରିପାରିବୁନୁ, କାରଣ ସେ ଖାଇସାରିଲେ ହିଁ ଯିବ। ବୁଝିପାରିଲୁ? ଖାଇସାରିଲେ ହିଁ ଯିବୁ। ଆମେ ଆଜି ମାର୍କେଟ ଯିବା ନା? ଯିବୁନୁ? ପାନିପୁରୀ ଖାଇବୁନୁ? ମୁଁ ଯିବିନି? ମୁଁ ମାର୍କେଟ ଯିବିନି? ମୁଁ ଖାଇବିନି ପାନିପୁରୀ? ଗାଇସ୍, ମୁଁ ଏବେ ବାହାରିକି ଯାଉଛି ଟିକେ ମାର୍କେଟ, କାରଣ ପଳେଇବି ତ ଯେହେତୁ, ତ ଟିକେ ବୁଲାବୁଲି କରିକି ପଳେଇବି। ଆଜି ସନ୍ଧ୍ୟାବେଳେ ମୋ ଟ୍ରେନ୍ ଅଛି, ତ ପଳେଇବି। ତ ଟିକେ ମାର୍କେଟ ଯାଉଛି ବୁଲାବୁଲି କରିବା ପାଇଁ। ଆଉ ମୋ ମନ ଟିକେ ଆସିଲା ବେଳେ ଯେମିତି ଗୋଟେ ଏକ୍ସାଇଟେଡ଼୍ ଥିଲି, ଖୁସି ଥିଲି, ତ ଏବେ ଟିକେ ବି ସେଇଟା ନାହିଁ, କାରଣ ଆସ୍ତେ ଆସ୍ତେ ଟାଇମ୍ ଗଡ଼ି ଗଡ଼ି ଯାଉଛି, ମନ ଦୁଃଖ ହେଇଯାଉଛି। ରିଷିକି ତ ଟିକେ ଟିକେ ବୁଝେଇ ଦେଇଛୁ, କିନ୍ତୁ ଜାଣିଛି ସିଓର ସେ କାନ୍ଦିବ, ଆଉ ସେଇଟା ହିଁ ମୋ ମନରେ ଡର, ବହୁତ ଡର। ଆଉ କ'ଣ କହିବି, ଚାଲନ୍ତୁ ଯିବା ମାର୍କେଟ, ଆଗ ଆସିବା, ତାପରେ ମୁଁ ଦେଖିବା ବାହାରି ଗଲେ ବେଳେ। ଆଉ ଏଇଟା ହେଉଛି ମୋ ଲୁକ୍। ଆଉ ସେପଟେ ସେଠି ଥିଲେ ତ ନୂଆ ଡ୍ରେସ୍ ପିନ୍ଧିକି ପୂଜା ପାଠ ସବୁ କରିବାକୁ ପଡ଼ିଥାନ୍ତା। ଏଠି ତ ଯେହେତୁ କିଛି ନାହିଁ, ତ ସେମିତି ମୁଁ ଖାଲି ଠାକୁର ପୂଜା କରିଦେଇଛି। ପୂଜା କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ମୁଁ ସେମିତି ପୂଜା କରିଦେଇଛି। ପୂଜା କରିସାରିଲା ପରେ ଏବେ ଆମେ ବାହାରିକି ଯାଉଛୁ, ଯିବୁ ମାର୍କେଟ। ମାର୍କେଟରୁ ଆସିଲା ପରେ ଯାହା ହେବ। ଆଉ ଦେଖନ୍ତୁ, ମୁଁ ଏଠି ମୋର ପ୍ୟାକିଂ ଚାଲିଛି, ଅଧା ପ୍ୟାକିଂ ହେଇଛି। ମାର୍କେଟ ଯିବୁ, ମାର୍କେଟ ଆସିଲା ପରେ ଯାହା ଯେମିତି ଆମେ ଇଏ କରିବୁ। ଆଉ ମନ ତ ବହୁତ ଦୁଃଖ ଯେହେତୁ ମୁଁ ଯାଉଛି, ଆଉ ଦିଦି ବି ବହୁତ ମନ ଦୁଃଖ କରୁଛି। ସେ କହୁଥିଲା ଆଉ କିଛି ଦିନ ରହିଯିବା ପାଇଁ, କିନ୍ତୁ ଚାଲନ୍ତୁ। ଋଷି ପୁରା ଗଣେଶ ପୂଜା ପାଇଁ ପୁରା ରେଡ଼ି, ଦେଖନ୍ତୁ, ପୁରା ନୂଆ ଡ୍ରେସ୍ ପିନ୍ଧି। ଏଇଟା ସାଙ୍ଗ ଋଷି। क्यों?
हम लोग चोर हैं, है ना? है ना ऋषि?
तुम चोर हो? क्यों, क्या चुराने आए हो?
हम तो पैसे चुराने आए।
वाह, इतने बड़े चीज चुराने आए हो?
हाँ।
अच्छा, वेरी गुड। ତ ଆମେ ଏଠୁ ଏବେ କିଣାକିଣି ସରିଗଲା, ଏଠି ଆମେ ଗୁପଚୁପ୍ ଖାଇବା ପାଇଁ ଆସିଛୁ। ଧରିଥା, ଗୋଟେ ଗୋଟେ ଧରିଥା। ଦେଖ ବାବା, ଗଣପତି ବାବା ଆସିଲେ।
ଭଲ ଲାଗିଲା? ଡନ୍।
ତତେ ଭଲ ଲାଗିଲା କି?
ହଁ। ତ ଏଇଟା ହେଉଛି ମାର୍କେଟ। ଇଏ ହେଉଛି ଆମେ ଦି ଜଣ।
ଆମେ।
ଆଉ ଥରେ କହ, କହିଥିଲୁ କ'ଣ ଆଣିଛେ ଆମେ? ଆମେ ଜେସିବି ଆଣିଛୁ ଆଉ ପାନିପୁରୀ ଖାଇଲୁ ହେଲା। ଏବେ ଘରକୁ ଯିବୁ ହେଲା। ଓକେ, ଡନ୍। ବୋଲି ଦିଦିର ଭାଇର ଏଠି ମୋ ପାଇଁ ଖାଇବା ବନାଉଛନ୍ତି, ଦେଖିପାରୁଥିବେ। ଦୁଃଖ ଲାଗୁଛି ମୋତେ। ଟାଇମ୍ ଯେତେ ପାଖେଇ ପାଖେଇ ଆସୁଛି, ମୋତେ ସେତେ ଭଲ ଲାଗୁନି ତ। ବାଏ ବାଏ କରିଦେ।
ବାଏ ବାଏ।
କଣ ପୁଣି ଦେଖା ହେବି କହିଦେ। ଟିଲା ମୋ ବାହାଘରକୁ ପୁଣି ଦେଖା ହେବି କହିଦେ।
ଟାନି।
ହୁଁ।
ପୁଣି।
ଆପଟା ଦେଇଦେଲୁ। ତ ମୁଁ ଏବେ ଷ୍ଟେସନ ପଳେଇ ଆସିଲାଣି। ଷ୍ଟେସନ ଏଇଟା ହେଉଛି ବଲତ୍ରା ଷ୍ଟେସନ। ତ ଏବେ ତ ମୁଁ ଟ୍ରେନରେ ବସିଯାଇଥିଲି, ଆପଣ ଜାଣିଥିବେ। ତ ରାତିରେ ପହଞ୍ଚିଥିଲି, ତ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଦିଲ୍ଲୀରେ, ଆସି ପହଞ୍ଚିଗଲାଣି ଦିଲ୍ଲୀ ଷ୍ଟେସନରେ। ତ ଚାଲନ୍ତୁ, କାଲି ପହଞ୍ଚିବି। କାଲି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଦିଲ୍ଲୀ ଜଙ୍କସନରେ ପହଞ୍ଚିଯାଇଛି। ଏଇଟା ହେଉଛି ଦିଲ୍ଲୀ। ତ ଏବେ ଦିଲ୍ଲୀରୁ ବାହାରିଲା ଟ୍ରେନ୍। ମୁଁ ଏବେ ଆସି ପହଞ୍ଚି ସାରିଛି, ହାୱଡ଼ାରେ ପହଞ୍ଚି ସାରିଛି ଏବେ ଆସିକି। ନେକ୍ସଟ ଟ୍ରେନ୍ ମୋର ଅଛି, ତ ୱେଟ୍ କରୁଛି ଟ୍ରେନ୍କୁ। ଚାଲନ୍ତୁ, ୱେଟ୍ କରିବା କେତେବେଳେ ଟ୍ରେନ୍ ଆସୁଛି କ'ଣ ନାହିଁ। ବହୁତ ଟାୟାର୍ଡ଼ ଲାଗିଲାଣି, ଦେଖନ୍ତୁ ଉଠିଗଲାଣି। ତ ମୁଁ ଏବେ ଆସି ଟ୍ରେନ୍ରେ ବସିଯାଇଛି, ଟ୍ରେନ୍ ପଳେଇ ଆସିଛି, ଟ୍ରେନ୍ରେ ବସି ସାରିଛି। ଆଉ ଚାଲନ୍ତୁ ଯିବା ଆଉ ପହଞ୍ଚିବି 3ଟା କେତେ ଗୋଟେ ପହଞ୍ଚିବି। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
Lemon tea, lemon tea.
ବଙ୍କା ଟିକେ ଚାଲି ଚାଲି। ଆଁ।
D9।